ସୌନ୍ଦର୍ଯ୍ୟର ଗନ୍ତାଘର ସାନଘାଗରା। କେନ୍ଦୁଝର ଜିଲ୍ଲାର ଏହି ପ୍ରମୁଖ ପର୍ଯ୍ୟଟନସ୍ଥଳୀକୁ ଛୁଟୁଛି ପର୍ଯ୍ୟଟକଙ୍କର ସୁଅ। ମା ଘଟଗାଁ ତାରିଣୀଙ୍କ ଦର୍ଶନ ସହିତ ପର୍ଯ୍ୟଟକମାନେ ସାନଘାଗରାରେ ବୁଲି ବେଶ୍ ଆନନ୍ଦ ଲାଭ କରିଥାନ୍ତି। ବଣ, ପାହାଡ଼, ଝରଣାର ନୈସର୍ଗିକ ସୌନ୍ଦର୍ଯ୍ୟ ଦର୍ଶକଙ୍କ ସାଙ୍ଗକୁ ଜଳପ୍ରପାତକୁ ପର୍ଯ୍ୟଟକଙ୍କୁ ଟାଣି ଆଣିଥାଏ। 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇ ଏହାର ବିକାଶ କରାଯାଉଛି।
କେନ୍ଦୁଝର ସହରରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ସାନଘାଗରା ପର୍ଯ୍ୟଟନସ୍ଥଳୀ। ଘାଟି ରାସ୍ତା ଚଢ଼ି ଏହି ସ୍ଥାନକୁ ଯିବାର ମଜା ନିଆରା। ଏହାର ପ୍ରଶସ୍ତ ଓ ଆକର୍ଷଣୀୟ ପ୍ରବେଶ ପଥ ଦର୍ଶନରେ ଅଭିଭୂତ ହୋଇଉଠନ୍ତି ପର୍ଯ୍ୟଟକ। ପ୍ରବେଶ ପଥର ଦକ୍ଷିଣ ପାର୍ଶ୍ୱରେ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ନିର୍ମିତ ହେଉଛି ନୂତନ ପାର୍କିଂ ସ୍ଥଳ। ପର୍ଯ୍ୟଟନ ଋତୁ ଆରମ୍ଭରେ ହିଁ ଏଠାରେ ବଣଭୋଜି ଆରମ୍ଭ ହୋଇଗଲାଣି। ପ୍ରବେଶ ପଥର ବାମ ପାର୍ଶ୍ୱରେ ବୋଟିଂର ଭରପୁର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଦୂରକୁ ଲମ୍ବିଥିବା ବୋଟିଂ ସ୍ଥଳର ମଜା ପର୍ଯ୍ୟଟକମାନେ ଉଠାଇବାକୁ ଏହାର ଉଭୟ ପାର୍ଶ୍ୱରେ ନୂତନ ଭାବେ ନିର୍ମିତ ହୋଇଛି ରାସ୍ତା। ବୋଟିଂ ସ୍ଥଳରେ ପର୍ଯ୍ୟଟକଙ୍କ ସୁବିଧା ଓ ସୁରକ୍ଷା ପାଇଁ ଏକ ଜେଟିର ବ୍ୟବସ୍ଥା ମଧ୍ୟ କରାଯାଇଛି। ବୁଲାବୁଲି ସାରି ଏଠାରେ ବୋଟିଂର ମଜା ଉଠାଇଥାନ୍ତି ପର୍ଯ୍ୟଟକ।
ସମସ୍ତେ ଭଲ ଲାଗିଲା। ଛୁଆଙ୍କୁ ନେଇକି ଆସିଛୁ, ବୁଲାବୁଲି କଲୁ, ଫଟୋ ଏକା ଉଠେଇଲୁ। ଭଲ ଜାଗା, ଭଲ ଅଛି ସବୁ, ପାର୍କ ଏକା ଅଛି ବୁଲାବୁଲି କରିବା ପାଇଁ, ଫଟୋ ଏକା ଉଠେଇବା ପାଇଁ।
ଏଠିକାର ଯେଉଁ ପ୍ରାକୃତିକ ପରିବେଶ ଅଛି, ଏନଭାୟରମେଣ୍ଟଟା ବହୁତ ବଢ଼ିଆ ଅଛି। ବେସିକାଲି ଯେଉଁ ଆମ ଶିବ ମନ୍ଦିରଟା ଅଛି, ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଯେଉଁ ଆମ ବୋଟିଂ ଏରିଆଟା, ସେଇଟା ବି ବଢ଼ିଆ ଅଛି। ଆଉ ୱାଟରଫଲ୍ ବି ବହୁତ ବଢ଼ିଆ ଅଛି। ଓଭରଅଲ୍ ଯଦି ଦେଖିବା, ବହୁତ ବଢ଼ିଆ ଅଛି।
ସାନଘାଗରାର ମୁଖ୍ୟ ଆକର୍ଷଣ ହେଉଛି ଏହାର ଜଳପ୍ରପାତ। ପାହାଚରେ ଉପରକୁ ଉଠି ଜଳପ୍ରପାତ ସ୍ଥଳକୁ ଯିବା ପରୋକ୍ଷରେ ପାହାଚ ଚଢ଼ାର ଅନୁଭୂତି ପ୍ରଦାନ କରିଥାଏ। ଜଳପ୍ରପାତ ସ୍ଥଳ ପୂର୍ବରୁ ପଡ଼େ ସୌନ୍ଦର୍ଯ୍ୟ ଭରା ପାର୍କ, ଯେଉଁଠି ଦର୍ଶକମାନେ ମନ ଭରି ସେଲ୍ଫି ଉଠାଇଥାନ୍ତି, ଯାହା ଦର୍ଶକଙ୍କ ମନ ମୋହିନିଏ। ପୁନର୍ବାର ତଳକୁ ପାହାଚ ଦ୍ୱାରା ଗଲେ ପଡ଼େ ଜଳପ୍ରପାତ ସ୍ଥଳ, ଯାହା ଅତୀବ ମନୋରମ। ପାହାଡ଼ ଉପରୁ ଖସୁଥିବା ଝରଣାର ଶୁଭ୍ର ଜଳରାଶିର ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଅଭିଭୂତ କରିଥାଏ। ବ୍ୟସ୍ତବହୁଳ ସହରୀ ଜୀବନର ଭାରାକ୍ରାନ୍ତ ମନ ହାଲୁକା କରିବା ପାଇଁ ଖୋରାକ ଯୋଗାଇଥାଏ ସାନଘାଗରାର ମନୋରମ ପରିବେଶ। ସାନଘାଗରାର ପରିବେଶକୁ ଅଧିକ ମନୋରମ କରିବାକୁ ସରକାର 4 କୋଟି 26 ଲକ୍ଷ ଟଙ୍କା କରୁଥିବା ବେଳେ ଏହା ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି କହିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ।
ପାହାଡ଼ ଉପରେ ଯେଉଁ ରୋଡ଼ଟା ହେଇଛି, ସେଇଟା ବି ଭଲ ଅଛି। ତାପରେ ଏଠି ଆସିକି ଆମେ ପାର୍କ ବି ବୁଲିଲୁ। ତାପରେ ୱାଟରଫଲ୍ ଉପରୁ ୱାଟରଫଲ୍ ଦେଖି ଦେଖି ଆସୁଛୁ। ସେଠି ବି ପାଣିରେ ବି ଭଲ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି ଅଛି।
ଆମେ ଡିପାର୍ଟମେଣ୍ଟ ତରଫରୁ 4 କୋଟି 26 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ସେ ବାବଦରେ ଆମେ ପାର୍କିଂଟି କମ୍ପ୍ଲିଟ୍ ହେଇଯାଇଛି, ୱାଚ୍ ଟାୱାର ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି, ବ୍ୟୁଟିଫିକେସନ୍ କମ୍ପ୍ଲିଟ୍, ଲାଇଟିଂ ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ତା'ର କାଫେଟେରିଆ, ଟଏଲେଟ୍ କମ୍ପ୍ଲେକ୍ସ ମଧ୍ୟ ଅଣ୍ଡର we ବର୍ତ୍ତମାନ। ଆଉ ଖୁବ୍ ଶୀଘ୍ର ତା'ର କାର୍ଯ୍ୟ ଆମେ କମ୍ପ୍ଲିଟ୍ କରିବା ପାଇଁ ସ୍ଥିର କରିଛୁ।
କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ଶୀତଦିନେ ପିକନିକ୍ ମଜା ନେଇପାରିନଥିଲେ ପର୍ଯ୍ୟଟକ। ଏବେ କଟକଣା ହଟିଥିବାରୁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ।
ଆରମ୍ଭ ହୋଇଛି ପର୍ଯ୍ୟଟନର ଋତୁ। କେନ୍ଦୁଝରର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ସାନଘାଗରାର ପାରିପାର୍ଶ୍ୱିକ ବିକାଶ ପାଇଁ ଖର୍ଚ୍ଚ ହେଉଛି 4 କୋଟିରୁ ଉର୍ଧ୍ବ ଟଙ୍କା। ଫଳରେ ଏହା ପର୍ଯ୍ୟଟକମାନଙ୍କୁ ଅଧିକ ପରିମାଣରେ ଆକର୍ଷିତ କରିପାରିବ। କେନ୍ଦୁଝର ସାନଘାଗରାରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।